ଗତକାଲି କ୍ରାଇମବ୍ରାଞ୍ଚ ଦ୍ୱାରା କରାଯାଇଥିବା ଲାଇ ଡିଟେକ୍ସନ ଟେଷ୍ଟର ସାମ୍ନା କରିଥିବା ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ ହଠାତ୍ ଆଜି ଶାଶୁ ଶ୍ୱଶୁରଙ୍କ ସହ ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏମିତିରେ ପ୍ରଶ୍ନ ଉଠୁଛି, କ'ଣ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଭରସା କରିପାରୁନାହାନ୍ତି କି ଆଦିତ୍ୟଙ୍କ ପରିବାର? ସେପଟେ ଆଜି ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ଆଦିତ୍ୟଙ୍କ ସହଯୋଗୀ ପପୁ, ବିକାଶ ଏବଂ ଦୀପୁଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହୋଇଛି।
ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। କାଲି କ୍ରାଇମବ୍ରାଞ୍ଚ ଦ୍ୱାରା କରାଯାଇଥିବା ଲାଏ ଡିଟେକ୍ସନ ଟେଷ୍ଟର ସାମ୍ନା କରିବା ପରେ ଆଜି ହଠାତ୍ ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ। କେବଳ ବିଦ୍ୟାଶ୍ରୀ ନୁହନ୍ତି, ତାଙ୍କ ସହ ଆଦିତ୍ୟଙ୍କ ବାପା ମା ମଧ୍ୟ ଘଟଣାର ନିରପେକ୍ଷ ହାଇକୋର୍ଟ ନିର୍ଦ୍ଦେଶ ଦେବାକୁ ଅପିଲ କରିଛନ୍ତି।
ମୁଁ ବି ଯେତେବେଳେ କହିଲି, ବାପା ମୁଁ ଲେଖି ଦେଉଛି, ତମେ ଆମେ ତିନି ଜଣ ଯାକ ସାଇନ୍ ମାରିଦେବା, ନେଇକି ଦେଇ ଦେଇ ଆସିବା, ସେତେବେଳେ ତାଙ୍କୁ ମୁଁ ଜାଣିନି କିଏ ମନା କରିଥିଲା, କିଏ କ'ଣ କହିଥିଲେ, ଆଶ୍ରମ କି ଓକିଲ, ସେ କହିଲେ ନାଇଁ ପିଲାମାନେ ଦେଇଛନ୍ତି, ଏବେ ଦେବା ପାଇଁ ମନା କରିଛନ୍ତି। ତାପରେ ପରେ କ୍ରାଇମବ୍ରାଞ୍ଚ ହାତକୁ କେସ୍ ଗଲା। ଗୋଟେ ଇନଭେଷ୍ଟିଗେସନ୍ ଚାଲିଲା ବେଳେ କେସ୍ଟା ଦେବା ଏଇଟା କେଉଁ ଜାଗାରେ ବି ନିୟମ ନୁହେଁ, ସେଇଟା କିଛି ତାର ଭ୍ୟାଲ୍ୟୁ ହିଁ ନଥାଏ। ତ ଗୋଟେ ଇନଭେଷ୍ଟିଗେସନ୍ ଯେହେତୁ ଚାଲିଥିଲା ମୁଁ ଦେଉନଥିଲି, ମୋତେ ଏବେ ଲାଗିଲା ଦେବାଟା ଠିକ୍, ଉପଯୁକ୍ତ ସମୟ ଆସିଯାଇଛି, ମୁଁ ଦେଇଛି।
ସେ ତ ତାଙ୍କର ତଦନ୍ତ ଚଳାଇଛନ୍ତି, ହେଲେ ମୁଁ ଆରମ୍ଭରୁ କେସ୍ଟା ବି ଦେଇନଥିଲି ନା, ସେଥିପାଇଁ ମୁଁ ସିବିଆଇ ତଦନ୍ତ ପାଇଁ ମୋ ପୁଅକୁ ନିଆ।
ହାଇକୋର୍ଟରେ ଆପଣ କେସ୍ ଦେଇପାରିଥାନ୍ତେ, କିନ୍ତୁ ସିବିଆଇ ଇନକ୍ୱାରି ପାଇଁ ଡିମାଣ୍ଡ କରିବାର ରିଜନ୍?
ସିବିଆଇ ତଦନ୍ତ ପାଇଁ ଦେବି ନା କେସ୍ଟା। ସିବିଆଇ ଇନକ୍ୱାରି ହେଲେ ସେ ଖୋଳତାଡ଼ କରିକି ବାହାରି କରିଦେବେ।
ଆପଣ କ୍ରାଇମବ୍ରାଞ୍ଚ ଉପରେ ତାହେଲେ ଭରସା ତୁଟେଇ ଦେଇଛନ୍ତି?
ନାଇଁ, ଭରସା ତୁଟେଇ ନାହିଁ, ସେ ତାଙ୍କର ଚଳାଇଛନ୍ତି, ତାଙ୍କର ତ ରେଜଲ୍ଟ ଆସିନି, ଭରସା କେମିତି ତୁଟାଇବି?
ତାଙ୍କର ବାପା ମା ତାଙ୍କର ଆଉ ଧୈର୍ଯ୍ୟ ନାହିଁ, ସେମାନେ ମଧ୍ୟ ପ୍ରତି ମୋମେଣ୍ଟରେ ଟ୍ରାଏ କରୁଛନ୍ତି ଗୋଟେ କ'ଣ ଭୁଲ ଷ୍ଟେପ୍ କାଳେ ନେଇଯାଇପାରିବେ। ତେଣୁ ଏଇ ଯେଉଁ ଜିନିଷଟା ପାଇଁ ଆମେ ଆଜି ମାନ୍ୟବର ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଇଛୁ। Any independent agency like CBI ଘଟଣାର ଯଦି ତଦନ୍ତ କରିବେ, ସତ ଘଟଣା ପଦାକୁ ଆସିବ, ଗୋଟେ ସ୍ତ୍ରୀ ନ୍ୟାୟ ପାଇବ, ଗୋଟେ ବାପା ମା ନ୍ୟାୟ ପାଇବ।
ଏପଟେ ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ଆଜି ଆଦିତ୍ୟଙ୍କ ସହଯୋଗୀ ତଥା ଆଦିତ୍ୟଙ୍କ ସଂସ୍ଥା ପିପୁଲ୍ସ ଫର୍ ସେବାର ସଦସ୍ୟ ପପୁ, ବିକାଶ ଓ ଦୀପୁଙ୍କର ହୋଇଛି ଲାଏ ଡିଟେକ୍ସନ ଟେଷ୍ଟ। ପପୁଙ୍କୁ 25ଟି ପ୍ରଶ୍ନ କରାଯାଇଥିବା ବେଳେ ବିକାଶ ଓ ଦୀପୁଙ୍କୁ ମଧ୍ୟ ଗୁଡ଼ାଇ ତୁଡ଼ାଇ 15ରୁ ଅଧିକ ପ୍ରଶ୍ନ କରିଛନ୍ତି ଫରେନ୍ସିକ୍ ଲ୍ୟାବ୍ର ସ୍ୱତନ୍ତ୍ର ଅଧିକାରୀ। ସମାଜସେବୀ ଆଦିତ୍ୟଙ୍କ ମୃତ୍ୟୁ ଘଟଣାର ରହସ୍ୟ ଖୋଜିବାକୁ ଚେଷ୍ଟା କରୁଥିବା କ୍ରାଇମବ୍ରାଞ୍ଚ ଏବେ ସମସ୍ତଙ୍କ ବୟାନରେ କେତେ ସତ ରହିଛି ତା ଜାଣିବାକୁ ଚେଷ୍ଟା କରୁଛି। ତେବେ ଲାଏ ଡିଟେକ୍ସନ ଟେଷ୍ଟରେ କ'ଣ ଜାଣିବାକୁ ଚେଷ୍ଟା କରିଛି କ୍ରାଇମବ୍ରାଞ୍ଚ, ତାକୁ ନେଇ ଆସନ୍ତୁ ଦେଖିବା ବିକାଶଙ୍କ ପ୍ରତିକ୍ରିୟା।
ଯାହା ପଚାରିଲେ, ଆଗରୁ ଯାହା ପଚାରୁଥିଲେ ସେଇ ଜିନିଷ ହିଁ ପଚାରିଲେ। ଯାହା ତ ପଚାରିଲେ ସେଇଟା କହିଲି ତାଙ୍କୁ ଆନ୍ସର୍, ତମର ସିଏ ତାଙ୍କଠୁ ପାଇବେ ଆପଣ ଆନ୍ସର୍, ଆଉ ମୋତେ କ'ଣ କହିବେ? ମୁଁ ନିଜେ ତ କହୁଥିଲି ମୋ ଲାଇଟ୍ ଡିଟେକ୍ସନ୍ ଟେଷ୍ଟ କର ବୋଲି, ଆଉ ସେଥିପାଇଁ କଲେ, ଆଉ କ'ଣ।
ନା, ଆପଣଙ୍କୁ ଲାଗୁଛି କି ଲାଇ ଡିଟେକ୍ସନ ଟେଷ୍ଟରେ କିଛି ଗୋଟେ ଜିନିଷ ବାହାରିବ ନା କ'ଣ?
ହଁ, ମୋତେ ଲାଗୁଛି କିଛି ବାହାରିବ।
ବର୍ତ୍ତମାନ ବିଦ୍ୟାଶ୍ରୀ କୋର୍ଟ ଯାଇଛନ୍ତି, ସେ କହୁଛନ୍ତି କ୍ରାଇମବ୍ରାଞ୍ଚ ଭରସା ପାଉନି, ସିବିଆଇ ତଦନ୍ତ କରାଯାଉ।
ଆମେ ତ ସେଦିନ ହିଁ ସିବିଆଇ ତଦନ୍ତ ପାଇଁ ବସି ଠିଆ ହେଇଥିଲୁ।
ଇନଭେଷ୍ଟିଗେଟିଂ ଏଜେନ୍ସିକୁ ଆପଣମାନେ ସିଧା ଯାଇକି ପଚାରନ୍ତୁ ଯେ ହେଉଛି କେଉଁ ଟାଇପ୍ର ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଏପର୍ଯ୍ୟନ୍ତ ଜିଆର୍ପି ପାଖରୁ ଆସିକରି କ୍ରାଇମବ୍ରାଞ୍ଚ ପାଖରେ ପହଞ୍ଚିଲା। ଆଉ ଯଦି ଲାଇ ଡିଟେକ୍ସନ୍ ପରେ ଆପଣ ଏମିତି କ'ଣ ଇନଭେଷ୍ଟିଗେଟିଂ ଏଜେନ୍ସି କୋଶ୍ଚିନ୍ କଲେ ଯେ ସେ ଯେତେବେଳେ ଜାଣିଗଲା ଯେ ହେଉଛି ମୋ ଉପରେ ଲାଇବିଲିଟିଟା ଆସୁଛି, ସେ ତାପରେ ପଳେଇଲେ ନା ଇନଭେଷ୍ଟିଗେଟିଂ ଏଜେନ୍ସି କହିଛନ୍ତି ଅନରେବୁଲ୍ ହାଇକୋର୍ଟକୁ ଯିବା ପାଇଁ।
ବିକାଶଙ୍କ କଥାରୁ ଯାହା ଜଣାପଡୁଛି, ବିଦ୍ୟାଶ୍ରୀ ଏବଂ ଆଦିତ୍ୟଙ୍କ ସମ୍ପର୍କ କେମିତି ଥିଲା ଏବଂ ଖାସ୍ କରି ବିଦ୍ୟାଶ୍ରୀଙ୍କ ଆକ୍ଟିଭିଟି ସମ୍ପର୍କରେ ଅଧିକ କିଛି ଜାଣିବାକୁ ଚେଷ୍ଟା କରିଛି କ୍ରାଇମବ୍ରାଞ୍ଚ ଟିମ୍। ତେବେ ଲାଏ ଡିଟେକ୍ସନ ଟେଷ୍ଟ ପରେ ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚକୁ କ'ଣ ସୁରାକ ମିଳିଛି ସେ କଥାର ଖୁଲାସା ତ ହୋଇନି। ହେଲେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଯେ ନା ଆଦିତ୍ୟଙ୍କର ପରିବାର ନା ଆଦିତ୍ୟଙ୍କ ସହଯୋଗୀ କେହି ଆଉ ଭରସା କରିପାରୁନାହାନ୍ତି, ସେ କଥା ସ୍ପଷ୍ଟ ହୋଇଛି। ପୂର୍ବରୁ ଆଦିତ୍ୟଙ୍କ ସହଯୋଗୀ ଘଟଣାର ସିବିଆଇ ତଦନ୍ତ ଦାବି କରିବା ଏବଂ ଏବେ ଖୋଦ୍ ଆଦିତ୍ୟଙ୍କ ପରିବାର ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା, ତେବେ ଘଟଣା ଆଗକୁ କେଉଁ ମୋଡ଼ ନେଉଛି ତା ଉପରେ ରହିବ ନଜର। କଟକରୁ କିରଣ କାନୁନଗୋଙ୍କ ସହ ଭୁବନେଶ୍ୱରରୁ ନିରଦ ପଟ୍ଟନାୟକ ଓ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।